ମାନେ ସକାଳୁ ସକାଳୁ ଉଠି ତୁ ଗାଧେଇଛୁ ନା ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲୁ ମୋ ଡ୍ରେସ୍ ନୂଆ? ହଁ, ତୁ ଏ କୋତରାରେ କ'ଣ ପାଇଁ ଆସିଛୁ କହନି? ବର୍ଷା ହଉଥିବ, ତୁ ଖାଲି ଗୋଡ଼ରେ କାହିଁ ଆଇଛୁ? ଆମ ରଜ କରିବ ବୋଲି ଅନା, ମତେ ଟିକେ ଅନା। ରଜ କରିବ ବୋଲି ଖାଇକି ଆଇଛି, ମୁହଁ ଧୋଇନି। ଏଇଟା କ'ଣ ଲାଗିଛି? ହଁ, ମିଠା ଲାଗିଛି। ତୁ ଆଜି କୁଆଡ଼େ ଯିବୁ କହିଲୁ ମତେ? ଭେରାଇଟି ଧରିକି କୁଆଡ଼େ ଯିବୁ? କୁଆଡ଼େ ଯିବୁ କହ? ହଁ, ରଜକୁ ଯିବୁ। ରଜ ହଉଛି ପରା, ରଜ ଆଉ ପୁଣି କ'ଣ ଯିବୁ? କୁଆଡ଼େ ନେଇଯିବୁ କହୁନୁ? କେତେ କାଦୁଅ ହଉଛି, ତୁ କ'ଣ ଖାଲି ଗୋଡ଼ରେ ଆଇଛୁ? ଏଇ ପିଲାଟି ତାର ଆଜି ରଜରେ କିଛି ହେଇନି, ନଚି ପଇଲା ରଜରେ। କି ଇଶାଲି ଆଜି କିଛି ହେଇନାହିଁ ହେଲା, ସେ ସେଇଥିପାଇଁ ଲୁଚି ପଡୁଛି, ବୁଝିଲା? ତାକୁ କହନି, ତୋର କ'ଣ ଆଜି କିଛି ହେଇନାହିଁ କି? ତୁ କଣ ଗାଧେଇନୁ? ଆଉ ରଜରେ ବୁଲାବୁଲି କରୁଛ, କୁଆଡ଼େ ଯାଉଛ କୁହ, କୁହ କୁହ, କୁଆଡ଼େ ଯିବ?
ମୁଁ ଯିମି ପା ପୁରୀ।
ପୁରୀ କାହା ସାଙ୍ଗେ ଯିବୁ କହ?
ଟ୍ରେନରେ।
ଟ୍ରେନରେ ଯାନା ବେ, ଏ ଯୋଉ ଟ୍ରେନ ଯୋଉ ଅସୁବିଧା କରୁଛି, ଟେକି ଫୋକାଡ଼ି ଦବ ତତେ ଟ୍ରେନ ବାଲା, ବୁଝିଲୁ ନା? କୁଆଡ଼େ ଯିବୁ କହ? ଆଁ? ତୁ ଯା ପଳା ତୋ ମାମୁଁ ଘର, ହେଲା। ହାଇ ହ୍ୟାଲୋ ନମସ୍କାର। ତ ଆଜି ପହିଲି ରଜ, ପହିଲି ରଜ ଢେର ସାରା ଶୁଭକାମନା। ତ ଏଇ ଛୁଆଟି ସକାଳୁ ଗାଧେଇ, ଇଏ କେବେ ଗାଧାଏ ନାହିଁ, ମାସରେ ଥରେ ଗାଧାଏ। ଆଜି ସକାଳୁ ଗାଧେଇ। ତୁ କଣ ପେଷ୍ଟ ଧରଛୁ? ତୁ ବ୍ରଶ କରିନୁ?
ନା।
ହଁ?
ନା।
ହେଇ, ଏଟା ବ୍ରଶ କରିନି, ଗାଧେଇ ସାରିକି ବୁଲିବାକୁ ଗଲାଣି। ପେଷ୍ଟ ଧରୁଛି, ହାତରେ ପେଷ୍ଟ ଧରୁଛି।
ମୁଁ ଏବେ ଗାଧେଇ।
ଏ ତୁ ନନା ଉଠ। ଆଉ ଦିବ୍ୟ ବାବୁ, ତମର ଖବର କଣ? ତମ ଜନ୍ମଦିନ ଗଲା, କିଛି ଦେଲନି।
ଆଉ
କଣ ଦେଇଥିଲୁ ତୁ? ମୁଁ ତ କିଛି ଖାଇନି।
ଖାଇଲୁ ଆଉ।
ଆଉ କହ ମତେ, ଯୋଉ ତୋର ଆଜି କୁଆଡେ ଯିବାର ଅଛି କହନି ବୁଲିବାକୁ, କହ।
ମୁଁ ଯିବି।
କୁଆଡେ ଯିବୁ? କୁଆଡେ ତୁ ଠିଆ ହେଇକି କହିବୁ ନା ତୁ କୁଆଡେ? ଦେଖେ, ଆମର ଏତେ ଦୁଃଖଦ କଥା ଯେ ଆଜି ଗୋଟେ ଏଡେ ବଡ ରଜରେ ଆମର ଅଫିସ ଖୋଲା, ଆମେ ଏବେ ଅଫିସ ଯିବୁ। ବହୁତ ଦୁଃଖିତ ଆମେ। ଆଉ ଏଇ ଛୁଆମାନେ ବୁଲାବୁଲି କରିବେ, କିନ୍ତୁ ଆମେ ବହୁତ ଦୁଃଖିତ। ଆମେ ରଜ ପାଇଁ ଛୁଟି ନେଇପାରୁନୁ, ଛୁଟି ଦେଲେ ନାହିଁ। କାଲି ଆମେ ଛୁଟି ଅଛୁ, କାଲି ଆମର କମ୍ପାନୀ ଛୁଟି, ଆମେ କାଲି ବୁଲିବାକୁ ଯିବା। ଆଜି ଚାଲ ଯିବା।
ଅଫିସ ଚାଲ।
ସେଲିବ୍ରେଟ କରିବା କୋଉଠି ନା ଆମେ ଷ୍ଟୋରରେ ସେଲିବ୍ରେଟ କରିବା, ବାସ୍ କଷ୍ଟମର ସହ ଆଜି ସେଲିବ୍ରେଟ କରିବା। ଚାଲନ୍ତୁ ଯିବା, ମୁଁ ଟାଇମ୍ ଅଲରେଡ଼ି ହେଇଗଲାଣି, ଗାଧେଇ ଯିବା, ଗାଧେଇକି ପଳେଇବା। ତାପରେ ଆଉ ଗୋଟେ ବହୁତ ଦୁଃଖର କଥା, ପ୍ୟାଣ୍ଟ ସାର୍ଟ ମୁଁ କରିନି, ଟାଇମ୍ ହଉନାହିଁ। ଆଜି ଯିବା ଟିକେ ଯାଇକି କୋଉଠି ପ୍ୟାଣ୍ଟ ସାର୍ଟ ଆଣିବା। ତ ଏବେ ତ ରଜ ପାଇଁ ବହୁତ ଜାମ୍। କାଲି ଯାଇଥାନ୍ତି, କାଲି ଏତେ ଜାମ୍ ଯେ ପୁରୀରେ ବି ଏତେ ଜାମ୍ ହୁଏନି ଯୋଉଠି ଯାଜପୁର ଯେତିକି ଜାମ୍ ହେଇଥିଲା କାଲି। ତ ଆଜି ଭାବୁଛି ଯିବି, ଜଲ୍ଦି ଟିକେ ଅଫିସରୁ ପଳେଇ ଆସିକି ଆଜି ଯିବି, କ'ଣ ଗୋଟେ କିଣିକି ଆଣିବା, ଯଦି କିଛି ବଳିଥିବ କମ୍ ଦାମରେ ନେଇ ଆସିବା। ଆଉ ନା କ'ଣ ନା ଏବେ ଆଉ କିଛି ମିଳିବନି, ଯାହା ମିଳିବ ନେଇ ଆସିବା। ଗୋଟେ ଟାଇମ୍ ଟୋଟାଲ ମୋତେ ହଉନି, ସକାଳୁ ଯାଉଛି, ରାତି ହେଇଯାଉଛି ଅଫିସରୁ ଫେରିଲା ବେଳକୁ କାମ ସାରିକି। ତ ଆଜି ଟିକେ ଯିବା। ଆଜି କୁଆଡ଼େ ଯିବୁ କହ?
ତା ମାମୁଁ ନଡ଼ିଆ ଭଙ୍ଗା।
ତୁ ନଡ଼ିଆ ଭଙ୍ଗା ଯିବୁ? ଆଉ ଚାଲୁ ମୋ ସାଙ୍ଗରେ, ମୁଁ ଯିବି ନଡ଼ିଆ ଭଙ୍ଗା, ଡୁବୁରି ଯିମି। ଚାଲ ଚାଲ, ନାଇଁ ଛାଡ଼ି ଆସି ମାମୁଁ ଘରେ। ଯାଉନୁ ବ୍ରସ୍ କରିବୁ? ଅତି ଗାଲୁଆଟା ନାଇଁ କି, ସୁଦ ଗାଲୁଆ ତୁ, ଟୋଟାଲ ଉପରେ ଡମ୍ଫା ଗାଲୁଆ ତୁ। ତୁ ଆଉ ବ୍ରସ୍ କରିନୁ, ଚାଲି ଯାଇଛୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରଙ୍ଗ ଦେଖିବାକୁ, ବଦମାସ ନେଇକି।
ଗାଧେଇ ଯେ ମୁଣ୍ଡ ଧୋଇ।
ଏଟା କ୍ରିମ୍ ଗୁଡ଼ା ବି ବ୍ରସ୍ ନୁହଁ, ଅତି ଗାଲୁଆଟା। ମାମନ ଏଠି ଗୋଟେ ଦୋଳି ଲଗା ହେଇଛି, ସେଇଠି ଖେଳୁଛି ମାମନ। ତ ଏର ଲାଗିଛି କଣ ଦେଖିବା। ହଁ, ତୁ ଟିକେ ରଜ ଗୀତ ବୋଲନି, ଟିକେ ରଜ ଗୀତ ବୋଲ। ଏଇ ପଇଲା ରେ, ଏଇ କୋଉଠି ପଇଲା ରେ? ହଁ, ଏଇଟା ନଉଟି ପଡିଥାନ୍ତା। ତୁ ସେଇଠି କହୁଛୁ ଭଲ ହେଇକି ବସ ହେଲା। ତୁ ଗୋଟେ କହିଲୁ ମୁଁ ବସିବି, ନ ଶୋଇକି ଏଥିରେ ବସିବୁ, ବସ।
ଆଉ ପଡ଼ିବନି।
ମାମନା ଗଳି ପଡ଼ିଥାନ୍ତା ଆଉ। ମାମନା ଗଳି ପଡ଼ିଥାନ୍ତା। ତୋ ଭ୍ୟାନିଟି ଧ ନା, ଆଉ ବସ ନା, ଗଳି ପଡ଼ିବୁ। ଯା ଯା ପିଠା ଖାଇକି ଆସିବୁ, ଯା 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 ପିଠା ଖାଇକି ଆସିବୁ। ଏ ଆଜି କି ଗୁରୁବାର? କହିଲା ମୁଁ ପିଠା ଖାଇବିନି ଆଜି ଗୁରୁବାର। ସେ ଶୋଇଯିବା, ତାପରେ ଶୋଇପଡ଼। ଚେପା ହେଇଯିବ, ତା ପେଲଦେ ଗଳି ପଡ଼ିବ ଢୋକିନା, ସଇଲା ଏକାଥରେ ନଉଟିକି ପଡ଼ିବ। ଯା ଥଣ୍ଡା ପିଇବୁ ଯା।
ଥଣ୍ଡା ପିଇବୁ ଯେ, ଥଣ୍ଡା ରଜରେ। ଏ ହେ, ଥଣ୍ଡା ପି, ଥଣ୍ଡା ସରିଗଲା, ଥଣ୍ଡା ସରିଗଲା। ଆଙ୍କର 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 ନା ମି ଖା ଖା। ରଜରେ ମନା କରିବୁନି, ରଜରେ ନେ ନେ ନା, ନ ନେଲେ ହବନି, ହବନି, ହବନି। ନେ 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 ନେ। ହେକ୍, ନା ନଉ ନଉ, ଟିକେ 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 ଟିକେ। ହଁ, ତ କାନ ଲାଗିଛି ପାଉଡର। ମାମା ଭଳିଆ ସଜବାଜ ଅଛି, କୁଆଡେ ଯିବୁ? ମାମୁଁ ଘର ଯିବୁ? ହେଇ, କୁଆଡେ ଯିବୁ? ହେ, ମୋ ବାହାଘର କାଇଁ ହବ? କୁଆଡେ ଯିବୁ?
ବଡ ଗାଡି ଆସିବ।
ମୋ ବର ଗାଡି କାଲି ଆସିବ? ହଁ, ତ ପାଗଳ ପାଗଳ ନେଇକି।
ଦଦରା ଦୋଳି ଖେଳିବି।
କୋଉଠି ଦୋଳି ଖେଳିବୁ? ହଁ, ଟ୍ରେନରେ। ତୁ ସେ ଟ୍ରେନ ସପନ ଦେଖୁଛୁ, ତୁ ଟ୍ରେନ ସପନ ଦେଖେ। ଆଉ ତୁ ଅଫିସ ଯିବୁନି କି? ବାହାରନୁ ଅଫିସ ନ ଯାଇକି ଏଠି ରଙ୍ଗ ଦେଖୁଛୁ ଏଠି ବସିକି। ହଁ, କହିବି ନା ତମ ସାର୍ଙ୍କୁ ଫୋନ କରିକି।
ମାମା ଯାଉଛି।
ଗୁଡୁ, ଏ ଗୁଡୁ, ଦୋଳି ଖେଳୁଛୁ? ଏଇ, ଖାଇବୁନି କି ଆଜି? ଖାଲି ଦୋଳି ଖେଳୁଥିବୁ? ହଁ, ବାକ୍। ଧନ, ଖାଇବାକୁ ଯିବୁନି କି? କ'ଣ ଖାଇଥିଲୁ?
ଚକୋଲେଟ।
ଆଉ ଆମ୍ବ। ଆଉ କ'ଣ ଖାଇଲୁ?
ବିସ୍କୁଟ।
ବିସ୍କୁଟ ଆଉ?
ଚୁଗୁନୁ।
ହଁ, ଚୁଗୁନୁ ଖାଇଦେଲେ କ'ଣ ପାଇଁ? ହେଟା ଚୁଗୁନୁ ଆଉ ବଞ୍ଚିଛି, ତାକୁ କୁଆଡ଼େ ଖାଇଦେଲୁ? ହଉ, ମୁଁ ଯାଉଛି। ହଁ, ଦୋଳି ଖେଳିକି ଆସି। କି ଗରମ ବାପ! ଚକୁଳି ପିଠା ଟିକେ ଖାଇଦିଏ, ତାପରେ ଅଫିସ୍ ବାହାରି ଯିବା। ଏବେ ଖାଇବା ପିଇବା ସରିଲା, ତ ଏବେ ଯିବା ଅଫିସ୍। ତ ଜାଣିଛ ଆଜି ରଜ, ରଜ ତ ଛୁଟି ନାହିଁ ଆମର। ତ ରଜ କ'ଣ ହେବ? ଏମିତି ହେବ ଅଫିସରେ ରଜ। ଆଉ ଛୁଟି ନେଇଛି ଯେ ମୁଁ 16 ତାରିଖ ଛୁଟି ନେଇଛି, ଆଜି ଦେଲେନି, ଯେହେତୁ ଅଧିକ ଟିକେ କାମ ଅଛି, ସେଥିରୁ ଛୁଟି ଦେଲେନି। ତ ଏବେ ବାହାରିଛି ମୁଁ ଖାଇସାରିଲେ। ଆଉ ରଜରେ ଯେଉଁ ପିଠାଟା ହୁଏ, କ'ଣ କୁହନ୍ତି ସେଇଟା, ସିଝା ପିଠା ଯେଉଁ ବଡ଼ ବଡ଼, ସେ ପିଠା ମୁଁ ଟିକେ ଖାଏନି। ମୋର ଅଲୱେଜ୍ ଚକୁଳି, ଚକୁଳି ପିଠା ମୋ ଫେଭରାଇଟ୍। ଚକୁଳି ଛଡ଼ା ମୁଁ ଆଉ କିଛି ବି ପିଠା ଖାଏନି। ତ ଆଜି ବି ସେ ଚକୁଳି ହିଁ ଖାଇଛି। ଆମ ଘରେ ମୋ ପାଇଁ ଖାଲି ଚକୁଳି ପିଠା ହେଇଥିଲା, ଆଉ ସମସ୍ତଙ୍କର ହେଇଛି, ସେସବୁ ଖାଇଲେ କ'ଣ ସେ ଯେଉଁ ସିଝା ପିଠା, ପୋଡ଼ ପିଠା, ମୋର ଚକୁଳି। ତ ଏବେ ଯାଉଛି, କାମ ସରିଲାଣି, ସବୁ ଖାଇଦେଲେଣି। ତ ଏବେ ବାହାରି ଯିବା ଅଫିସ୍। ଅଫିସରୁ ଆସିଲା ପରେ କଥା ହେବା। ଆମେ ଆସି ପହଞ୍ଚି ଯାଇଛୁ ଦେଖିବା ପାଇଁ, ଆମର ଟିକେଟ୍ ଅଲରେଡ଼ି ହେଇଯାଇଛି। ତ ଏବେ ଆମେ ପହଞ୍ଚିଲୁ ସରସ୍ୱତୀ ମଲ୍ଟିପ୍ଲେକ୍ସରେ ପହଞ୍ଚିଲୁ। ଆମେ 2 ଜଣ ଆସିଛୁ, ଆହୁରି 4 ଜଣ ଆସିବେ। ଟିକେଟ୍ ଅଲରେଡ଼ି ମୁଁ ଖରାବେଳୁ କାଟି ଦେଇଥିଲି। ଏବେ ତ ଟାଇମ୍ ହେଇନି, ଏବେ ଏଣ୍ଟ୍ରି କରିବା। ଅଲରେଡ଼ି ଫିଲ୍ମ ଟାଇମ୍ କେତେବେଳେ ହେବ? 6:30 ବୋଧେ, 6:30ରେ ହେବ। ପୁଣି 16 ତାରିଖ ପଡ଼ୁଛି ଆଦିପୁରୁଷ, ଆଦିପୁରୁଷ ପୁଣି ଦେଖିବାକୁ ଆସିବୁ। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଯିବା। ତ ଫାଇନାଲି ଆମର ଏଣ୍ଟ୍ରି ଏବେ ହେଲା, ଆମର ପିଲା ଅଲରେଡ଼ି ଅଛନ୍ତି, ଆମେ ଏବେ ଯାଉଛୁ ଭିତରକୁ। ବାବାଙ୍କ ଦର୍ଶନ। ଏଠି ଆଉ ଗୋଟେ ପଡ଼ୁଛି କ'ଣ ଫ୍ଲାସ୍ ନା? ଆଚ୍ଛା, ଖାଲି ପଚାରତେ କୁଆଡ଼େ ଯିବା। ଏଇଟା ପଡ଼ିଛି ଆଦିପୁରୁଷ, ଏଇଟା 16 ତାରିଖ ପଡ଼ିବ, 16 ତାରିଖ ଆସିବା।
ଭାଗ୍ୟ ଆଗରେ ସମସ୍ତେ ହାର ମାନନ୍ତି, ହେଲେ କେବେ କେବେ ପ୍ରେମ ଆଗରେ ଖାଲି ମୋର ନିଶ୍ୱାସରେ, ମୋ ବିଶ୍ୱାସରେ କି ମୋର ପ୍ରତିଟି ସ୍ପନ୍ଦନରେ ନୁହେଁ।
ମୁଭି ଏବେ ଆମର ସଇଲା, ତ ଆମେ ଏତିକି ଯାଇ କୁଆଡ଼େ ହେଲା ବାବୁନା? ନାହିଁ। ତ ଫିଲ୍ମଟା କେମିତି ହେଇଛି କୁହ। ତ ଏବେ ଯିବା ଘରକୁ। ଆଜିର ରଜ ଏଣ୍ଡ। ତ କାଲି ଦେଖିବା, କାଲି କୁଆଡ଼େ ପ୍ରୋଗ୍ରାମ୍ କରିବା। ତ ଆଜି ପାଇଁ ରହିଲି, ନମସ୍କାର, ଟାଟା।